ଆମର ଭକ୍ତମାନେ, ସ୍ୱୟଂସେବକ ଭାଇମାନେ ଆମର ସାଧୁଙ୍କୁ ପାଛୋଟି ଆଣୁଛନ୍ତି। ମୁଁ ଅନୁରୋଧ ରଖିବି, ଆମର ଭାରତ ମାତାଙ୍କ ଏଇ ପାର୍ଶ୍ୱରେ, ଆମର ଦକ୍ଷିଣ ପାର୍ଶ୍ୱରେ ଭାରତ ମାତା ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ ପୂର୍ବକ ଏଇଠି ମଞ୍ଚାରୂଢ଼ ହେବେ। ମୁଁ ଆଜ୍ଞାକୁ ଅନୁରୋଧ ରଖିବି, ଆମେ ଟିକେ ହୁଳହୁଳି ଦେବା।
ଆଜିର ମର୍ଣ୍ଣିଂ କିଛି ସ୍ପେଶାଲ ଥିଲା। ବହୁତ ଲୋକର ସମାଗମ। ପାଖାପାଖି 3ରୁ 4ଟା ଗାଁର ଲୋକମାନେ ଏଠି ଏକାଠି ହେଇଥିଲେ। ଭାବୁଛନ୍ତି କି କ'ଣ ପାଇଁ? ଆଜ୍ଞା ହଁ, ଆପଣମାନେ ଠିକ୍ ହିଁ ଭାବୁଛନ୍ତି। ଏଠି ଆମ ଗାଁରେ ଆଜି ଅନୁଷ୍ଠିତ ହେଇଥିଲା ବିଶାଳ ହିନ୍ଦୁ ସମ୍ମିଳନୀ, ଯେଉଁଠିକି ବହୁତ ହିନ୍ଦୁ ମାନେ ଏକାଠି ହେଇଥିଲେ ଆଉ ଏକ ସ୍ୱରରେ ସେମାନେ ରାମ ନାମ ଜପ କରୁଥିଲେ ଏବଂ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବଜେଇକିନା ପତାକା ଉଡ଼େଇଥିଲେ। କିଛି କିଛି ମହାନ ପୁରୁଷ, ମାନ୍ୟଗଣ୍ୟ ଲୋକମାନେ ମଧ୍ୟ ଆସିଥିଲେ ବକ୍ତା ଭାବରେ। ଜାଗାର ମାହୋଲ କିଛି ଏମିତି ଥିଲା କି ମାନେ ଆକ୍ଚୁଆଲି ଦେଖିଲେ ଫିଲ୍ ହେଉଥିଲା ଯେ ନାଇଁ, କିଛି ଗୋଟେ ହେଉଛି ଏଇଠି। ଯେହେତୁ ତିନି ଚାରିଟା ଗାଁ ମିଶିକି ସମସ୍ତେ ଏକାଠି ହେଇଥିଲେ, ସେଠାରେ ମୋର ବହୁତ ସାରା ପୁରୁଣା ନୂଆ ସବୁ ସାଙ୍ଗମାନେ ଦେଖା ହେଇଥିଲେ, କାରଣ ପୁରୁଣା ଦିନର ବହୁତ ସାଙ୍ଗମାନେ। ମୁଁ ତ ଦିନଟାକୁ ବହୁତ ଏନ୍ଜୟ କରିଥିଲି, ଲୋକମାନେ ବି ବହୁତ ଏନ୍ଜୟ କରୁଥିଲେ ଆଜି ଦିନଟାକୁ।
ନିତ୍ୟାନନ୍ଦ ସେବାଶ୍ରମ ଶ୍ରୀଧାମ ଯାହାକୁ କୁହାଯାଏ ବୃନ୍ଦାବନରୁ।
ହଁ ମ୍ୟାଡ଼ାମ, କ'ଣ କହୁଛନ୍ତି? ହିନ୍ଦୁ ସମ୍ମିଳନୀରେ ଆପଣ ଯେଉଁ ସୁନ୍ଦର ସଜବାଜ ହେଇକି ଆସିଛନ୍ତି, ତା ପଛରେ ରାଜ କ'ଣ? ସ୍ୱାମୀର ଭଲ ପାଇବା ନା ହିନ୍ଦୁ ହବାର ଯେଉଁ ଗୋଟେ ପ୍ରୁଫ୍ ଦଉଛ ତମେ ହିନ୍ଦୁ ବୋଲିକି ଏତେ ସୁନ୍ଦର ଦେଖାଯାଉଛ? କ'ଣ କହିବା ପାଇଁ ଚାହୁଁଛ ତମେ? ଏ ଯେଉଁ ସୁନ୍ଦର ହସ ତମର, ତା ପଛରେ ରାଜ କ'ଣ? ସ୍ୱାମୀର ପଇସା କି ଭଲ ପାଇବା? କିଛି କହିବା ପାଇଁ ଚାହୁଁନି, ନୋ କମେଣ୍ଟ। ପାଇଁ ସଜ ହେଇଛୁ ରେ?
ରାମେଣ କଲିମଲಂ ରାମାୟ ତସ୍ମୈ ନମଃ।
କଣ ପାଇଁ ସଜ ହେଇଛୁ?
ରାମାତ୍ମାସ୍ତି ପରାୟଣं ପରତରं
কি সাজছ, কি সাজছ তুমি?
ରାମେ ସଦା ଚିତ୍ତଲୟ ଭବତୁ ମେ। ଭୋ ରାମ ମାମୁଦ୍ଧର।
ଭାରତ ମାତା।
ଭୋ ରାମ।
ଭାରତ ମାତା କି
ଜୟ ବୋଲ।
ମାତୃପିତୃଭ୍ୟାं ନମଃ, ଜ୍ୟେଷ୍ଠେଭ୍ୟ ନମଃ, ଶ୍ରେଷ୍ଠେଭ୍ୟ ନମଃ।
Hi friends, welcome back to my channel. So ଇଏ ହେଉଛି ମୋର ଗୋଟେ ବହୁତ ପୁରୁଣା ସାଙ୍ଗ, ଯିଏକି ତା ଝିଅ ସହିତ ଆସିଥିଲା। ବହୁତ ଦିନ ପରେ ଦୁଇ ଜଣ ଦୁଇ ଜଣଙ୍କୁ ଆମେ ଦେଖିକି ବହୁତ ଖୁସି ହେଇଥିଲୁ। ବହୁତ ସାରା କଥାବାର୍ତ୍ତା ଆମେ ହେଇଥିଲୁ। ଗୁପଚୁପ୍, ଆଇସ୍କ୍ରିମ୍ ଭଳି ବହୁତ ସାରା ଜିନିଷ ଆମେ ଖାଇଥିଲୁ, ଯେଉଁଟାକି ଆମ ଆଖପାଖରେ ମିଳୁଥିଲା। ତ ଗପସପ ଭିତରେ ଟାଇମ୍ ହେଇଯାଇଥିଲା 1:30। ତ ଲୋକମାନେ ଦେଖନ୍ତୁ, ଏବେ ଖାଇବା ପାଇଁ ଏଠି ବସି ପଡ଼ୁଛନ୍ତି ପଙ୍ଗତରେ। ପ୍ରାୟ ଦୁଇ ତିନିଟା ପଙ୍ଗତ ଯାଇସାରିଲା ପରେ ଆମେ ସବୁ ଖାଇବା ପାଇଁ ବସି ପଡ଼ିଥିଲୁ। ତ ଖାଇବାର ଥିଲା ଭାତ, ଡାଲି, ଖଟା ଆଉ ତରକାରୀ ଗୋଟେ। ଏଠି ମୋ ସାଙ୍ଗର ଝିଅ କହୁଛି, ଆଣ୍ଟି, ଖାଇବା ଭଲ ହେଇନି ବୋଲି। ହେଲେ କ'ଣ କରାଯାଇପାରିବ? ବିଶାଳ ସମ୍ମିଳନୀର ପରିସମାପ୍ତି ପରେ, ଖିଆପିଆ ସରିସାରିଲା ପରେ ତ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ବହୁତ ଲୋକ ବସିକି ଏନ୍ଜୟ କରୁଥିଲେ। ଛୋଟ ଝିଅଟି ଓଡ଼ିଶୀ ନୃତ୍ୟ ପରିବେଷଣ କରୁଥିଲା। ତେବେ ଦିନଟି ଆମର ଏମିତି ହିଁ ସରିଥିଲା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି ସାଙ୍ଗମାନେ, ବାଏ ବାଏ।